ଆପଣମାନେ ବ୍ୟାଙ୍କ କାମ କରିକି ଘରେ ବସିକି ମାସକୁ 5-10 ହଜାର ଟଙ୍କା ରୋଜଗାର ଆରାମସେ କରିପାରିବେ। ଭାବୁଥିବେ ବ୍ୟାଙ୍କ କାମ ଆମେ କେମିତି କରିପାରିବୁ ଘରେ ବସିକି? ଆପଣ ମେଟ୍ରିକ୍ ଫେଲ୍ ହେଇଥିଲେ କରିପାରିବେ, +2 ପାସ୍ କରିଥିଲେ କରିପାରିବେ, ଲେଡ଼ିଜ୍ କରିପାରିବେ, ସମସ୍ତେ, ମାନେ ବାହା ହେଇଥିବା ଲୋକ ବି, ସ୍ତ୍ରୀ ଲୋକ ବି କରିପାରିବେ, ସମସ୍ତେ କରିପାରିବେ। ଆପଣ ଭାବୁଥିବେ କଥାଟି ମିଛ ଲାଗୁଥାଇପାରେ, କିନ୍ତୁ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ପୁରା ଜାଣିପାରିବେ। ଯେଉଁମାନେ ବଡ଼ ବଡ଼ିଆ ଲୋକ ଦେଖୁଛନ୍ତି, ଯେଉଁମାନେ ତାଙ୍କ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି, ପିଲାଙ୍କୁ ମଧ୍ୟ କୁହନ୍ତୁ ଯେ ଭିଡ଼ିଓ ସେମାନେ ଦେଖନ୍ତୁ। କାରଣ ଦେଖନ୍ତୁ, ପ୍ରତ୍ୟେକ ଜିନିଷ ଆପଣ 5 ଟଙ୍କା ଇନକମ୍ କରିବା ପାଇଁ ଆପଣ ଯଦି କାପାସିଟି ବି ଅଛି ବି, ଦରକାର ମୋ ସହିତ ଯୋଗାଯୋଗ କରନ୍ତୁ। ହଁ, ଗୋଟେ ଗୋଟେ କାମ ସଲ୍ଭ ହେଇପାରେ, ଗୋଟେ କାମ ସଲ୍ଭ ନ ହେଇପାରେ, କିନ୍ତୁ ମେନ୍ କଥା ହେଉଛି ମେଜରିଟି ଆପଣଙ୍କ ସଲ୍ଭ ହେବ। ମୋ କହିବା କଥା, ଆପଣ ଘରେ ବସିକି ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଜାଣିଛନ୍ତି, ସବୁ କାଳିଆ ପଇସା ଉଠାଉଛି, ପିଏମ୍ କିଷାନ ପଇସା ଉଠାଉଛି, ମୋଦି ପଇସା, ଯେକୌଣସି ଗଭର୍ଣ୍ଣମେଣ୍ଟର ସରକାରୀ ପଇସା ରାତି ପାଇଲେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଶୁଛି। ଛୋଟ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ବୋଧେ ସମସ୍ତଙ୍କ ପଇସା ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟରେ ପଶୁଛି। ଆପଣଙ୍କୁ ଏ କଥା କାହିଁକି କହୁଛି? ଯେତେବେଳେ ଜାଣିଥିବେ, ମୁଁ କାଳିଆ ବଳିଆକୁ ନେଇକି ବହୁତ ପ୍ରକାର ଭିଡ଼ିଓ ମୁଁ କରୁଛି। ମୁଁ ଦେଖୁଛି ଲୋକମାନଙ୍କ ପାଖରେ ଫିଙ୍ଗର ପ୍ରିଣ୍ଟ ମାରିବା ପାଇଁ ଆକ୍ଚୁଆଲି ଟିପ ପାଇଁ ବହୁତ ଲୋକ ଆମେ ଆମ ପାଖରେ ସେ ସୁବିଧାଟା ନାହିଁ। ବହୁତ ଗାଁରୁ ମୋତେ ଫୋନ୍ ଆସୁଛି, ଭାଇ, ଆମ ଗାଁରେ ସେବା କିଏ କରୁନାହାନ୍ତି, ଆଉ ଯଦି କିଏ କରୁଛ ତାଙ୍କ ପାଖରେ କ୍ୟାସ୍ ଫ୍ୟାସ୍ ରହୁନି, ଏମିତି କାହିଁ କହୁଛନ୍ତି। ତ ମୁଁ ଭାବିଲି ଯେ ଆପଣଙ୍କୁ ଏ କଥାଟା କହିଦିଏ, ଆପଣ ବି ତାର ଫାଇଦା ନିଅନ୍ତୁ। ଯେଉଁମାନେ କାଳିଆ ପଇସା, ପିଏମ୍ କିଷାନ ପଇସା ବା ଭତ୍ତା ପଇସା ଆଉଛି, ସେମାନେ ଉଠିବା ପାଇଁ କୌଣସି ବ୍ୟାଙ୍କ ଯାଉଛନ୍ତି, ଜାଣିଥିବେ, ଲାଇନ୍ ଲଗାଉଛନ୍ତି। ଆପଣ ଆଉ ବ୍ୟାଙ୍କ ନ ଯାଇକି ତାଙ୍କୁ ତାଙ୍କ ପାଖ ରଖିବାରେ ଆପଣ ବେପାର ବି କରିପାରିବେ। ଆଉ ତାଙ୍କଠୁ କିଛି ଖର୍ଚ୍ଚ ନେଇକି ଆରାମ ଚଲେଇପାରିବେ। କମ୍ପାନୀ ଆପଣଙ୍କୁ ପଇସା ବି ଦେବ, ବ୍ୟାଙ୍କ ଆକାଉଣ୍ଟ ପଇସା ଦେବ। ବହୁତ ନାନା ପ୍ରକାର ସମସ୍ୟା ସୁବିଧା ଆଧାର ଅଛି। ଆପଣ ଯେଉଁମାନେ ନ ବୁଝିଛନ୍ତି, ସେମାନେ ଜାଣିପାରୁନାହାନ୍ତି। ATM machine ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ATM machine ଆପଣଙ୍କୁ ଦେଇପାରିବି। ATM machine ମଧ୍ୟ ନେଇକି ଆପଣ ଚଲାଇ ପାରିବେ। ATM plus finger print ଦୁଇଟା ଯାକର କାମ କରି ଆପଣ ଘରେ ବସିକି ମାସକୁ 5-10 ଆରାମସେ ଇନକମ୍ କରିପାରିବେ।
पैसा ही पैसा होगा।
ଯଦି ଆପଣ ଚାହୁଁଛନ୍ତି ରିଟେଲର ହେବା ପାଇଁ, ଯଦି ଡିଷ୍ଟ୍ରିବ୍ୟୁଟର, ସବୁ ଯୋଗାଯୋଗ କରିଦେବି। ଆଉ ଯେଉଁମାନେ ଆକ୍ଚୁଆଲି ସେ ଜାଣିଛନ୍ତି, ହୁଏତ ଭିଡ଼ିଓ ନ ଦେଖିପାରନ୍ତି, ନ ଜାଣିଛନ୍ତି, ସେମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅ। ସାଙ୍ଗେ ସାଙ୍ଗେ ଆପଣ ପାଠ ପଢ଼ୁଥିବା ସମୟରେ ବି ଏସବୁ ଜିନିଷକୁ ସାଇଡ଼୍ରେ ରଖି କାମ କରିପାରିବେ। ଆପଣ ଯେ ଆପଣଙ୍କ ବହୁତ ଟାଇମ୍ ଦେବ, ବହୁତ ଟାଇମ୍ ଦେବ। ଧରନ୍ତୁ ଆପଣଙ୍କ ପାଖକୁ ଗୋଟେ କିଏ ଆସିଲା ଟଙ୍କା ଉଠିବା ପାଇଁ, ଗୋଟେ ବୁଢ଼ା ଲୋକ ଗୋଟେ କିଏ ଆସିଲା, ଆପଣ ତାର ପଇସା 10,000 ଟଙ୍କା ଉଠେଇ ପାଇଲେ, 5,000 ଟ୍ରାନ୍ସଫର୍ କରିପାଇଲେ, ଟଙ୍କା ଖାଲି ଲେନ ଦେନ କରି ଆପଣ ବହୁତ ପଇସା ଇନକମ୍ କରିପାରିବେ। ଭାବୁଥିବେ ଆମ ପାଖରେ ଟଙ୍କା ନାହିଁ, ଟଙ୍କା କେଉଁଠୁ ଆସିବ? ଭାଇ ଦେଖନ୍ତୁ, ଆପଣଙ୍କ ଧରନ୍ତୁ ମାନିନିଅ ଜଣ ଲୋକ, ଗୋଟେ ଲୋକର ପଇସା ଆପଣ 10,000 ଟଙ୍କା ଉଠେଇଲେ। ଯଦି ଆପଣଙ୍କ ପାଖରେ କ୍ୟାସ୍ ନାହିଁ, ଠିକ୍ ଅଛି, ଆପଣ ତାକୁ ଟାଇମ୍ ଦେଲେ, 10 ମିନିଟ୍ ଅଧଘଣ୍ଟା ଟାଇମ୍ ଦେଲେ, ଯାଇକି ବ୍ୟାଙ୍କରୁ ATMରୁ ଉଠେଇ ଆଣିଲେ, ତାକୁ ଆଣି ବାଣ୍ଟି ଦେଲେ। ଦରକାର ପଡ଼ିଲେ ବି 10,000 ଟଙ୍କା ସେଠି 40-50 ସେପଟୁ କମିଶନ ପାଇଗଲେ। ଏପଟେ ବି ଲୋକଙ୍କଠୁ କିଛି ପଇସା, ଅଳ୍ପ ପଇସା ନେବେ, ବେଶୀ ପଇସା ନେବା ଦରକାର ନାହିଁ। ଲୋକ ବି ସୁବିଧାଟା ହେଲା। ଆଉ ତା ସହିତ ଆଉ ଗୋଟେ ବଡ଼ କଥା ହେଲା କ'ଣ, ବହୁତ ଲୋକ ତାଙ୍କର ପଇସା ନିଅନ୍ତିନି। ଭାଇ, ମୋ ବୁଢ଼ା ପାଖକୁ ମୋ ପଇସା ଉଠେଇ ଦେଉଛି, ଧରନ୍ତୁ ଆପଣ ମୋର ପଇସା ଉଠେଇଲେ, ସାମ୍ନା ବାଲା କହିଲା ଟ୍ରାନ୍ସଫର୍ କରିବା ପାଇଁ, ଆଉ ଟ୍ରାନ୍ସଫର୍ ତା ପଇସା ଟ୍ରାନ୍ସଫର୍ ମାରିଦେଲେ, ନେଟ୍ ବ୍ୟାଙ୍କ ଟ୍ରାନ୍ସଫର୍ ମାରିଦେଲେ, ଏଇ ପଇସା ତାକୁ ଦେଇଦେଲେ, ତା ପଇସା ଟ୍ରାନ୍ସଫର୍ ମାରିଦେଲେ, ଟ୍ରାନ୍ସଫର୍ ବି ପଇସା ପାଇଲେ, ଆଉ ଆପଣ ଉଠାଇବାକୁ ପଇସା ପାଇଲେ। ବହୁତ ଭାଇ ଫାଇଦା। ଯେଉଁ କଥା କହନ୍ତି AEPS, ମାନେ ଆଧାର ଏନେବୁଲ୍ଡ ପେମେଣ୍ଟ ସିଷ୍ଟମକୁ AEPS କହନ୍ତି, ଯେଉଁଟା ଭାରତ ସରକାରଙ୍କର, କୌଣସି ଜିନିଷଟା ବି ଗଲତି ନୁହଁ। ତାର ସ୍ପାଇସ୍ ମନି ଅଛି, RNFI ଅଛି, ଆପଣଙ୍କର ପେନିୟର ବାଇ ଅଛି, ବହୁତ ଜିନିଷ ଏମିତି ବି ଅଛି, ଆପଣ ଇଣ୍ଡସଇଣ୍ଡ ବ୍ୟାଙ୍କ ବି ଅଛି। କିନ୍ତୁ ମୋ କହିବା କଥା, ବହୁତ ପ୍ରକାର ନାନା ପ୍ରକାର ଖୋଜିବେ, ସର୍ଚ୍ଚ କଲେ ମଧ୍ୟ ପାଇଯିବେ। ମୁଁ ଆପଣଙ୍କୁ ଯେଉଁଟା ଦେଉଛି ଜେନ୍ୟୁନ୍ ଜିନିଷ, କିଛି ଖରାପ ଜିନିଷ ନୁହେଁ। ମୁଁ ମଧ୍ୟ ବହୁତ ସେଟା କାମ କରୁଛି। ଆମେ ତ ଡିଷ୍ଟ୍ରିବ୍ୟୁଟର ହେଇଛୁ, ଆମକୁ ଦେଖୁଛୁ, ଆମର କେହି ଆମକୁ କେହି କମ୍ପ୍ଲେନ୍ ନ ଦେବା ଦରକାର। କମ୍ପ୍ଲେନ୍ ଆସୁନି ମାନେ ଆମ ଜିନିଷ ଠିକ୍ ଅଛି। ହଁ, କାଁ ଭାଁ ଗୋଟେ ଗୋଟେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ବରାବର କିନ୍ତୁ ଚାଲିଛି। ମୁଁ କହୁଛି RNFI କଥା, RNFI କଥା। RNFIଟା ହେଉଛି ICICI ଅଣ୍ଡରରେ ଚାଲିଛି, ICICI bank ଅଣ୍ଡରରେ। ଆପଣ ଯଦି ରିଟେଲର ନେବାକୁ ଚାହୁଁଛନ୍ତି, ଯୋଗାଯୋଗ କରିପାରିବେ ମୋ ସହିତ। ଡିଷ୍ଟ୍ରିବ୍ୟୁଟର ନେବାକୁ ଚାହୁଁଛନ୍ତି, ଯୋଗାଯୋଗ କରିପାରିବେ ମୋ ସହିତ। ଫୋନ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ରେ କରିଦେ, ଭାଇ ମୁଁ ନେବାକୁ ଚାହୁଁଛି। ଯଦି ଲୋକ ସିରିୟସ୍ ଥିବ, ତାହେଲେ ମୋତେ କଲ୍ କରିବେ। ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍ ଦବାଇ ଦିଅ। ଆଉ ହ୍ୱାଟ୍ସଆପ୍ରେ ଆଉ ଯଦି ଫେସବୁକ୍ ଦେଖୁଥିବେ, ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ମୁଁ ସବୁବେଳେ ଚାହୁଁଛି ଯେ ମୁଁ ଯାହା ଛୋଟ ଛୋଟ ଇନକମ୍ ଆପଣ ଜେନେରେଟ୍ କରନ୍ତୁ, ଯାହାଫଳରେ ବହୁତ କାମ ଲାଗିବ। ଆଉ ଏଇଟା ବି କୌଣସି ଜିନିଷ ମାନେ ଜିରୋ ଇନଭେଷ୍ଟ ମଧ୍ୟ ଜିରୋ, କେବଳ ଫିଙ୍ଗର ପ୍ରିଣ୍ଟ କେବଳ କିଣିବାକୁ ପଡ଼ିବ। ଫିଙ୍ଗର ପ୍ରିଣ୍ଟଟା କିଣି ସାରିଲା ପରେ ଆପଣ ଆରାମସେ ଲୋକଙ୍କର ପଇସା ଉଠେଇଲେ, ଲୋକଙ୍କ ଲେନଦେନ କଲେ, କାମ କଲେ, ଲୋକଙ୍କ ସହ ଯୋଡ଼ି ହେଇକି ରହିଲେ, ଅନ୍ୟାନ୍ୟ କାମ ସବୁ କାମ କରି ୟାକୁ ମଧ୍ୟ କରିପାରିବେ। ତ ଭାବିଲି ମୁଁ ଯେତେବେଳେ କାଳିଆ PM ବାରମ୍ବାର ମୋର ଫୋନ୍ ଆଉଛି, ମୁଁ ଦେଖୁଛି ସେମାନେ ଫୋନ୍ କଲା କ'ଣ କହୁଛନ୍ତି ନା, ଭାଇ, ଆମ ପାଖରେ ଟଙ୍କା ଉଠିବା ପାଇଁ ସୁବିଧା କେଉଁଠି ନାହିଁ, ଆଉ ଯଦି ଅଛି ସେମାନେ ପ୍ରୋବ୍ଲେମ୍ କରୁଛନ୍ତି। ତ ମୁଁ ଭାବିଲି ଯେ ଆପଣ ଜାଣିଯିବେ, ଆପଣ ବି ବହୁତ ଲୋକ ଜାଣିନାହାନ୍ତି, ବହୁତ ଜାଣିଯିବେ। ଯେଉଁମାନେ ବୟସ୍କ ଲୋକ ଦେଖୁଛନ୍ତି, ତାଙ୍କ ପିଲାମାନଙ୍କୁ ମଧ୍ୟ କୁହନ୍ତୁ, ସେମାନେ ଏ କାମ କରିକି କିଛି ସାଇଡ଼୍ ଇନକମ୍ କରିପାରିବେ। ଆପଣ ଚାକିରି କରୁଥିଲା ବେଳେ କରିପାରିବେ, ଗାଁରେ ବୁଲୁଥିଲେ କରିପାରିବେ, ଖେଳୁଥିଲେ କରିପାରିବେ, ସବୁ କାମ କରିପାରିବେ। ଯେତେବେଳେ ଚାକିରି ବାକିରି ହେଇଯିବ, ହୁଏତ ଆପଣ ଗାଁ ଛାଡ଼ି ଯାଇପାରିବେ, ଅଲଗା କଥା, କିନ୍ତୁ ଏଟା କେବଳ ଲସ୍ ଆପଣଙ୍କର ହେବ ନାହିଁ। ତ ମୁଁ ଭାବିଲି ଆପଣଙ୍କୁ ବି ଜଣେଇ ଦିଏ। ତା ସହିତ ଆ ଦେହରେ ଆଉ ଗୋଟେ ଫାଇଦା ହେଲା ଆପଣଙ୍କର ଯେଉଁ, ତାକୁ ମଧ୍ୟ କହିଦେଉଛି। ଘରେ ବସିକି ରିଚାର୍ଜ, ସେ mobile recharge, TV recharge, electric recharge ଯାହା କରିବେ, ତା ଦେହରେ ରିଟେଲର ଡିଷ୍ଟ୍ରିବ୍ୟୁଟର ତାକୁ ମଧ୍ୟ ଦେଉଛି। ଇନଭେଷ୍ଟ ଜିରୋ। ଆପଣ ଫୋନ୍ପେରେ, ଗୁଗଲ୍ ପେରେ କରୁଛନ୍ତି, ତାକୁ ଆଉ କରିବେ ନାହିଁ। ଆ ଦେହରେ ପଇସା ଆଡ଼୍ କରିବେ, ଆ ଦେହରେ କରିବେ, ରିଚାର୍ଜ କଲେ କମିଶନ ପାଇଲେ।
पैसा ही पैसा होगा।
ଏ ବୁଝିପାରୁଛନ୍ତି? ରିଚାର୍ଜ ମାନେ ଯଦି ଆପଣ ଡିଷ୍ଟ୍ରିବ୍ୟୁଟର ହେବେ, ଆପଣ ସିଏ ରିଚାର୍ଜ କଲା, ଆପଣ କମିଶନ ପାଇଲେ। ମାନେ ଦିନକୁ 200-300 ଟଙ୍କା କମ୍ପଲସରି ପାଖରେ ଆସି ପହଞ୍ଚି ଯାଉଥିବ। 200-300 ମାସ କଲେ ମାସକୁ 9,000 ଟଙ୍କା ହେଲାଣି। ତ ମୋ କହିବା କଥା, ଛୋଟ ଛୋଟ ଜିନିଷ ଭାଇ ଆଚିଭ୍ କରନ୍ତୁ।
କାହାକୁ ମୋ ଭିଡ଼ିଓ ଭଲ ଲାଗୁଛି ମୁଁ ଜାଣିନି, କାହାକୁ ଖରାପ ଲାଗୁଛି ମୁଁ ଜାଣିନି। ମୁଁ ତ ଚାହୁଁଛି ଆପଣ ଯଦି ୟୁଟ୍ୟୁବ୍ ଭିଡ଼ିଓ ଯେଉଁ ବାଟ ହଉ ପଇସା ଜେନେରେଟ୍ କର। ପଇସା ଜେନେରେଟ୍ ଭାଇ ନ କଲେ ଆଜି ଗୋଟେ ପଇସାକୁ ଦେଖିକି ଭାଇ ସମ୍ମାନ ଦିଆଯାଉଛି, ସତ କଥା। ଆପଣ ଯଦି ପଇସା ନ ଇନକମ୍ କରିପାରିବେ, ଖାଲି ତା ଭିଡ଼ିଓ ଦେଖିବେ, ଖରାପ କମେଣ୍ଟ ଦେବେ, କିଛି ଭାଇ ହେବ ନାହିଁ। ତା ସହିତ ଯେଉଁମାନେ ଭାବୁଥିବେ ମିଛ ଭାବୁଥିବେ ଭାଇ, ସବୁ କିଛି ମିଛ ବି ନୁହେଁ। AEPS, Aadhaar, ଅନଏବୁଲ୍ ପେମେଣ୍ଟ ସିଷ୍ଟମ୍ ହେଲା ଗଭର୍ଣ୍ଣମେଣ୍ଟ ଜିନିଷ। ରିଚାର୍ଜ ଆପ୍ଟା ହେଉଛି ଗଭର୍ଣ୍ଣମେଣ୍ଟ ଜିନିଷ, BBPS, Bharat bill payment system. ଆଉ ତ ଅସୁବିଧା କିଛି ନାହିଁ, ଆରାମସେ କଲେ। ତେଣୁ ଆପଣ ଟିକେ ତରିକା ପାଉନାହାନ୍ତି, ବହୁତ ତରିକା ପାଉନାହାନ୍ତି ବୋଲି ଏସବୁର ପ୍ରୋବ୍ଲେମ୍ ହେଉଛି। ଆମେ ସେ ତରିକା ପାଇଛୁ ବୋଲିକି ଆମେ ଜାଣିଛୁ। ଆମର ରିଚାର୍ଜ କରିବାକୁ ପଇସା ଲାଗୁନି, ଆମର ପଇସା ଆମ ଏପଟେ ପଡ଼ିଯାଉଛି। ଆମର ଖାଉଛି ବୁଝି ବୁଝି ମାସ ଦିନକୁ 400-500 ଟଙ୍କା ଏପଟେ ମୋର ପଡ଼ିଯାଉଛି, ମାନେ ୟୁଟ୍ୟୁବ୍ ପଇସାକୁ ଛାଡ଼ିକି ମୋର ଭାଇ, ବୁଝିପାରୁଛ ନା? ତ ମୋ କହିବା କଥା, ୟୁଟ୍ୟୁବ୍ ଫେସବୁକ୍ ସେଟା ଅଲଗା ଜିନିଷ, ତାକୁ ଛାଡ଼ିକି ମଧ୍ୟ ମୁଁ ପଇସା ପାଇଯାଉଛି। ତ ମୁଁ ଭାବୁଥିଲି ଆଜି ବୁଲୁ ବୁଲୁ ଆଜି ବ୍ଲଗ୍ଟା କରୁ କରୁ ନା ଲୋକଙ୍କୁ ମଧ୍ୟ ଏକଥା କହିଦିଏ, ଯେଉଁମାନଙ୍କର ପୁରା ସିରିୟସ୍ ଅଛନ୍ତି ଏସବୁ ଲାଇନ୍ କରିବା ପାଇଁ, ତାହେଲେ ମୋତେ ଡେସ୍କ୍ରିପସନ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଅପ୍ କରିବେ, ଭାଇ ମୁଁ ଟଙ୍କା ଉଠା ଆପ୍ ନେବାକୁ ଚାହୁଁଛି, ରିଚାର୍ଜ ଦିଷ୍ଟ୍ରିବୁଟର ନେବାକୁ ଚାହୁଁଛି, ମୋତେ ଟିକେ ବୁଝେଇ ଦିଅନ୍ତୁ। ତ ଆମେ ବୁଝେଇ ଦେବୁ। ଯଦି ସିରିୟସ୍ ନଥିବେ ତାହେଲେ ମାଗଣାଟା ମୋତେ ଫୋନ୍ କରିକି ମୋ ସମୟ ନଷ୍ଟ କରିବେ ନାହିଁ। କାରଣ ଆମେ ଚାହୁଁଛୁ, ଜାଣିଛୁ 10ଟା ଲୋକ ଭଲ ଲାଗିଲେ ବି 10ଟା ଲୋକ ଭଲ ଲାଗିବ ନାହିଁ, ନ ଦେଖନ୍ତୁ ଭାଇ, କିଛି ନାହିଁ। ଆମେ ଇନକମ୍ କରୁଛୁ, ଆପଣ ଇନକମ୍ କରନ୍ତୁ, ନ ଇନକମ୍ କରେ କିଛି ନାହିଁ ଆପଣଙ୍କର। ଆଉ ଏନ୍ଜୟ ମଧ୍ୟ ଟଙ୍କା ଇନକମ୍ ଯେଉଁମାନେ କରୁଛନ୍ତି ସେମାନେ ଏନ୍ଜୟ କରିପାରୁଛନ୍ତି ଲାଇଫ୍ରେ। ଯେ ଟଙ୍କା ଇନକମ୍ କରୁନାହାନ୍ତି ସେ ଏନ୍ଜୟ ଠିକ୍ସେ କରିପାରୁନାହାନ୍ତି, ଏଇଟା ମୋ ମତରେ। କାହିଁକିନା ସବୁବେଳେ ଲୋକ ଟଙ୍କାକୁ ଦେଖିକି ସମ୍ମାନ ଭାଇ ଦେଉଛନ୍ତି, ସତ
ये बड़ी अच्छी बात कही आप।
ସତ କଥା ଭାଇ। ମାନେ ଆପଣ ଖରାପ ଭଲ ହୁଅନ୍ତୁ, ଏଇଟା ସବୁବେଳେ ଲେଖା ହେଇଛି, ଟଙ୍କାର ଆବଶ୍ୟକତା ବହୁତ ଅଛି। ଆପଣ ଯେମିତି ଟଙ୍କା ଇନକମ୍ କରିବେ, ଏନ୍ଜୟ ସେଇଭଳିଆ କରିବେ, ସେଇଭଳିଆ ପଇସା ଆପଣଙ୍କର ମାନେ ଲାଇଫ୍ ଷ୍ଟାଇଲ୍ ସେଇଭଳିଆ ରହିବ। ଆଉ ଯେଉଁ ଟଙ୍କା କମ୍ କରିବେ, ଆଉ ଆପଣ ଚାକିରି ପଛେ ଅପେକ୍ଷା ନ କରିକି କିଛି କରିଯାଆନ୍ତୁ। ଯଦି ଚାକିରି ଗଭର୍ଣ୍ଣମେଣ୍ଟ ଚାକିରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରିପାରେସନ୍ ହେଉଛି, ତାକୁ ବି ପ୍ରିପାରେସନ୍ ହୁଅନ୍ତୁ, ମୁଁ ମନା କରୁନାହିଁ। କିନ୍ତୁ ସେଟା ସାଇଡ଼୍ ଜିନିଷ। କିନ୍ତୁ ଆପଣଙ୍କର ଆକୁ ସାଇଡ଼୍ ରଖି ସବୁ କାମ କରିପାରିବେ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଚାକିରି ହେଇଯିବ ସେଠି ପଳେଇବେ, କିଛି ବୁଝିଲା। ଆଉ ଏଥିରେ ସ୍ତ୍ରୀ ଲୋକ କରିପାରିବେ, ଅଙ୍ଗନବାଡ଼ି ୱାର୍କର କରିପାରିବେ, ଲେଡ଼ିଜ୍ ମାନେ କରିପାରିବେ, ବହୁତ ଲୋକ କରିପାରିବେ ବର୍ତ୍ତମାନ। ଆଉ ଜେଣ୍ଟସ୍ ଆଉ ଲେଡ଼ିଜ୍ ବି ଭଲ କାମ ବର୍ତ୍ତମାନ କରୁଛନ୍ତି। ଆପଣ ଆସନ୍ତୁ, ଯୋଡ଼ିକି ରୁହନ୍ତୁ ଆମ ଚ୍ୟାନେଲ୍ ସହିତ। ମୁଁ ଚାହୁଁଛି ଯେ କ'ଣ ଆମ ଓଡ଼ିଶାରେ ଦରିଦ୍ର ଯେଉଁ ଲାଗିକି ରହିଛି, ପ୍ରତ୍ୟେକ ମୁହଁରେ ଦରିଦ୍ର ଲାଗି ରହିଛି। ମୁଁ ତ ଗୋଟେ ସବୁ ସମାଧାନ କରିପାରିବି ନାହିଁ କି ନେତା ମନ୍ତ୍ରୀ ହେଲେ ବି ମଧ୍ୟ ସବୁ ଜାଗାରେ ପହଞ୍ଚି ପାରୁନାହାନ୍ତି ମଧ୍ୟ। ଆପଣ ଯଦି ଘରେ ଘରେ ଗୋଟେ ଜେନେରେଟ୍ କରିବେ ପଇସା, ହୁଏତ କିଛିଟା ଆପଣଙ୍କର ଗୋଟେ ରିଲାକ୍ସ ହେଇଯିବ। ଯାହା ଆମେ କରୁଛୁ, କେବଳ ଗୋଟେ ଫିଙ୍ଗର ପ୍ରିଣ୍ଟ କିଣିଦେବେ, ATM machine ବି ଦେଇ ହେବ, ମାନେ ଲୋକ ATMରୁ ଉଠାଇ ପାରିବେ, ଫିଙ୍ଗର ପ୍ରିଣ୍ଟ ମଧ୍ୟ ଉଠାଇ ପାରିବେ। ବହୁତ ଜିନିଷ ଏଇଟା ଜେନ୍ୟୁନ୍ ଜିନିଷ, କିଛି ଖରାପ ଜିନିଷ ନୁହେଁ। ତା ସହିତ ଆପଣଙ୍କର ଯାହା ଯାହା ରହିଲା ମୋତେ ଆପଣ ଭିଡ଼ିଓରେ ପାଇଯିବେ। ତା ସହିତ ମୋର ଡାଇରେକ୍ଟ ମୋତେ କଥା ହୁଅନ୍ତୁ, କଣ୍ଟାକ୍ଟ କରନ୍ତୁ। ଆଉ ତା ସହିତ ଯଦି ଫେସବୁକ୍ ଦେଖୁଥିବେ, ନିଶ୍ଚିତ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ, ତା ସହିତ ସେୟାର ମଧ୍ୟ କରନ୍ତୁ ଯେଉଁମାନଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚିବା ଦରକାର। ଆଜିର ଭିଡ଼ିଓ ରଖିବା, ପୁଣି ଦେଖା ହେବ କାଲି। ତତକଲେ ଜୟ ହିନ୍ଦ, ବନ୍ଦେ ମାତରମ୍।